ଆଚ୍ଛା, ଆଉ ଗୋଟେ
ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛୁ। ଏସ୍ଏସଜି ଗ୍ରୁପ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗୋଟେ ଶକ୍ତି ବିଜୁ ଜନତା ଦଳ କୁହାଯାଏ। କିନ୍ତୁ ଧାମନଗରରେ ମହିଳାମାନେ ଜବାବ ଦେଲେ। ଯୋଉ ଅଭିଯୋଗଟା ଆସିଥିଲା, ସତ କେତେ ମିଛ କେତେ ଅଲଗା କଥା। ଟଙ୍କା ଯୋଉ ବଣ୍ଟା ହେଲା ତ ମହିଳା ବି ବିରୋଧ କଲେ, ଯାହା ବି ହଉ, ଏବଂ ସବୁ ଭୋଟ ଯେ ଏସ୍ଏସଜି ଗ୍ରୁପର ବିଜେଡି କୁ ଯାଏ, ଏ କଥା ଭୁଲ ପ୍ରମାଣିତ ହେଇଗଲା। ଆପଣ ତାହେଲେ କଣ କହିବାକୁ ଚାହେଁ? ମୁଁ ଚାହୁଁଛି ଆପଣ ଏକ୍ଜାକ୍ଟଲି ସେଇ ପଏଣ୍ଟଟା ପୁଟ୍ କରିବା ଦରକାର ଆମେ ଜି ତରଫରୁ ଯେ ଏଇ ପଏଣ୍ଟଟାକୁ ମୁଁ ଚାହୁଁଛି ପ୍ରଦୀପ ବାବୁ ଆପଣ ଇଏ କରନ୍ତୁ, ରିଅଲ ଜିନିଷ।
ତ ଆପଣ କ'ଣ କହିବେ, ଏଇ ଯେଉଁ ପ୍ରକ୍ରିୟା ଥିଲା ସେଠି, ଯେଉଁ ନିର୍ବାଚନ ମଣ୍ଡଳୀ ଧାମନଗରରେ, ଏଇ ଉପନିର୍ବାଚନରେ ଯେଉଁ ଭଳିଆ ମହିଳା କ୍ୟାଡରଟା ଯେଉଁ ଭଳିଆ କାମ କରିବା କଥା ବିଜେଡି ପାଇଁ, ସେଭଳିଆ କିଛି ଫଳ ମିଳିଲା ନାହିଁ ଯାହା ଜଣାପଡ଼ିଲା। ଖୋଲା ଖୋଲି ଭାବରେ ଯିଏ ଯେଉଁଠି ପଇସା ଦେଲା ସାଙ୍ଗେ ସାଙ୍ଗେ ଏକ୍ସପୋଜ, ଏ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଏଭଳିଆ ସାଧାରଣ କୌଣସି ନିର୍ବାଚନରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। ଯେଉଁଭଳିଆ ବିଜେଡିକୁ ଆଣ୍ଟିସିପେଟ୍ କଲେ ମହିଳା କ୍ୟାଡର, ସେ କେବେ ଆଶ୍ଚର୍ଯ୍ୟ ହୋଇଗଲେ, ଯାହାଫଳରେ ଏଭଳିଆ କିଛି ଆପଣଙ୍କ ସ୍ଥିତି ସେଠି ଅନୁଭବ କରୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଲା ଭଳି?
ନା, ସେଭଳିଆ ସ୍ଥିତି ସେଇଠି ବି ହେବ। ଦେଖନ୍ତୁ, ଏଇ ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଅଛନ୍ତି, ସମସ୍ତେ ବିଜେଡି ନୁହନ୍ତି। ଭାରତୀୟ ଜନତା ପାର୍ଟିର ବହୁତ ଲୋକ, ବହୁତ ମହିଳା ସେଠି ସାମିଲ ଅଛନ୍ତି। ଆପଣ ଯଦି ହିସାବ କରିବେ, 50% ଯଦି ବିଜେଡି ଲୋକ ଥିବେ, 50% ଅନ୍ୟ ଲୋକମାନେ ବି ଅଛନ୍ତି। ଏବଂ ସେମାନେ ଯେଉଁ ପ୍ରଲୋଭନ ଦେଖେଇକି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କର ଭୋଟ ଅକ୍ତିଆର କରୁଛନ୍ତି ଏବଂ ସେଠି ସମ୍ଭବ ହେବ ନାହିଁ। ଏବଂ ଯେଉଁମାନେ ଏବେଠୁ ସେମାନେ ଆରମ୍ଭ କଲେଣି ଶାଢ଼ୀ ବଣ୍ଟନ କରିବା। ମୁଁ ତ କାଲି ଗୋଟେ ଗାଁକୁ ଯାଇଥିଲି, ସେ ଗାଁର ମହିଳାମାନେ କହିଲେ ଯେ ଶାଢ଼ୀ ଗୋଟେ ଗୋଟେ ଆମକୁ ଦେଇକି ସୁଶାନ୍ତ ସିଂ ଏବଂ ଆପଣଙ୍କର ବବି ଦାସ ଡକେଇଥିଲେ, ସେମାନେ ଶାଢ଼ୀ ଗୋଟେ ଗୋଟେ ଦେଇକି ସେମାନେ ପଠେଇଲେ।
ସେମାନେ ଆପଣଙ୍କ ପ୍ରକାଶ କରିଦେଲେ ଯୋଉ କଥାଟା ସେଠି
ଠିକ ଅଛି।
ଏକଦମ ଖୋଲା ମିଟିଂରେ ସେମାନେ ପ୍ରକାଶ କଲେ।
ଆପଣ ଠିକ କଥା କହୁଛନ୍ତି, ଶାଢ଼ୀ ବଣ୍ଟା ହେଲା, ଏଇଭଳି ଏକ ପ୍ରୟାସ ବର୍ତ୍ତମାନ ଚାଲିଛି।